ଜିଲ୍ଲା ଖଇରା ବ୍ଲକରେ ବାତ୍ୟା ୟସ୍ ପ୍ରଭାବରେ ଅନେକ କ୍ଷୟକ୍ଷତି ଘଟିଛି। ବାତ୍ୟାର ପ୍ରଭାବରେ ଲଗାତାର ବର୍ଷା ହେବା ସହିତ ବହୁତ ଜୋରରେ ପବନ ବହିଥିଲା। ଫଳରେ ଖଇରା ଅଞ୍ଚଳ ସମ୍ପୂର୍ଣ୍ଣ ଜଳମଗ୍ନ ହୋଇଥିବା ଦେଖିବାକୁ ମିଳିଥିଲା। ବିଭିନ୍ନ ଅଞ୍ଚଳରେ ରାସ୍ତା ବୁଡ଼ି ଯାଇଥିବା ଫଳରେ ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇପଡ଼ିଥିଲା। କିଛି ପରିବାରକୁ ପ୍ରଶାସନ ବାତ୍ୟା ଆଶ୍ରୟସ୍ଥଳୀକୁ ନେଇଯିବା ବେଳେ ଅନେକ ପରିବାର ଘରେ ପାଣି ପଶି ରହିଥିଲା। ଆଜି ପାଣି କମିବା ପରେ କିଛି ଅଞ୍ଚଳର ଅବସ୍ଥା ସୁଧାର ଆସିଥିବା ବେଳେ ଅନେକ ଅଞ୍ଚଳରେ ରାସ୍ତାରେ ବିରାଟକାୟ ଗାତ ସୃଷ୍ଟି ହୋଇଛି। ଫଳରେ ଅନେକ ଗ୍ରାମକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇପଡ଼ିଛି। ଅନେକ ଅଞ୍ଚଳରେ ଏପର୍ଯ୍ୟନ୍ତ ଘରେ ପାଣି ପଶି ରହିଥିବା ବେଳେ ଘରର କାନ୍ଥ ପଡ଼ିଯାଇଥିବାର ଦେଖିବାକୁ ମିଳିଛି। ବିଶେଷ କରି ଖଇରା ବଜାରରେ ଥିବା ଦୋକାନମାନଙ୍କରେ ଲକ୍ଷାଧିକ ଟଙ୍କା କ୍ଷୟକ୍ଷତି ଘଟିଥିବା ଦେଖିବାକୁ ମିଳିଛି। ଏପର୍ଯ୍ୟନ୍ତ ଦୋକାନ ଭିତରେ ପାଣି ପଶି ରହିଥିବା ବେଳେ ଦୋକାନୀମାନେ ନିଜର ସାମଗ୍ରୀ ବାହାର କରି ପାଣି ବାହାର କରୁଥିବାର ଦେଖିବାକୁ ମିଳିଛି। ଓଡ୍ରାଫ୍ ଟିମ୍ ଏବଂ ଅଗ୍ନିଶମ ବାହିନୀ ବିଭିନ୍ନ ସ୍ଥାନରେ ଉପୁଡ଼ିଥିବା ଗଛକୁ କାଟି ରାସ୍ତା ସଫା କରୁଥିବା ବେଳେ ଏବେ ବି ଅନେକ ସ୍ଥାନରେ ଗଛ ପଡ଼ି ରହିଥିବାର ଦେଖିବାକୁ ମିଳିଛି। ବିଦ୍ୟୁତ ତାର ଛିଡ଼ିବା ସହିତ ବିଭିନ୍ନ ସ୍ଥାନରେ ଖୁଣ୍ଟି ଉପୁଡ଼ି ପଡ଼ିଥିବାରୁ ଅଞ୍ଚଳରେ ବିଦ୍ୟୁତ ସରବରାହ ବନ୍ଦ ରହିଛି। ଖଇରାରୁ ସଞ୍ଜୟ ବେହେରାଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
ଗର୍ବ ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।